ସରିଲା ଇଲେକ୍ସନ, ଏବେ ଜେଲ୍ ଯାଇପାରନ୍ତି ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଅନୁଭବ ମହାନ୍ତିଙ୍କୁ ହାଇକୋର୍ଟ NBW ଜାରି କରାଯାଇଥିଲା, ଯାହାକି ଅନୁଭବ ମହାନ୍ତିଙ୍କୁ ନନ୍ ବେଲେବୁଲ୍ ୱାରେଣ୍ଟି ଜାରି କରିଥିଲା ପୋଲିସ। ଆଉ ଯାହାଙ୍କୁ ପୋଲିସ ତାଙ୍କୁ ଗିରଫ କଲେ, ତାଙ୍କର ବିବାଦ ଯେତେବେଳେ ତାଙ୍କର ସମ୍ପୂର୍ଣ୍ଣ ଭାବରେ ତାଙ୍କର ଯେତେବେଳେ ଡିଭୋର୍ସ ନ ହୋଇଛି, ସେ ପର୍ଯ୍ୟନ୍ତ ପୋଲିସ ତାଙ୍କୁ ଛାଡ଼ିବ ନାହିଁ, କେମିତିକି ତାଙ୍କୁ ବେଲ୍ ମଧ୍ୟ ମିଳିପାରିବ ନାହିଁ ବୋଲି ଯାହା ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଥିଲା। ଆଉ ବର୍ତ୍ତମାନ ସମୟରେ ତାଙ୍କର ଇଲେକ୍ସନ ସରିଯାଇଛି। ଆଉ ଇଲେକ୍ସନ ଯାହାକି ମୋଦି ସରକାର ତାଙ୍କ କହିବା ଅନୁସାରେ, ମୋଦି ସରକାରଙ୍କ କହିବା ଅନୁସାରେ ବିଜେପି ପାର୍ଟି ତରଫରୁ ଷ୍ଟାର ପ୍ରଚାରକ ଭାବରେ କାମ କରୁଥିଲେ ଅଭିନେତା ଅନୁଭବ ମହାନ୍ତି। ଆଉ ଏବେ ଇଲେକ୍ସନ ସରିବା ପରେ ତାଙ୍କୁ ପୋଲିସ ଗିରଫ କରିବ ବୋଲି ଯାହା ଚର୍ଚ୍ଚା ହେଉଛି। ଆଉ ତାଙ୍କୁ ପୋଲିସ ଗିରଫ କଲେ NBW ଜାରି ଇସ୍ୟୁ କରିଛି ପୋଲିସ। ଆଉ ଏହା ତରଫରୁ ପୋଲିସ ଯଦି ଗିରଫ କରେ, ତାଙ୍କୁ କୌଣସି ବି ବେଲ୍ ମିଳିପାରିବ ନାହିଁ ବୋଲି ଅନୁଭବଙ୍କ ନାଁରେ ଆପଣମାନେ ଜାଣିଥିବେ। ଅନୁଭବକୁ ଆପଣମାନେ ସମସ୍ତେ ଜାଣିଥିବେ, ବର୍ଷା ପ୍ରିୟଦର୍ଶିନୀ ଆଉ ଅନୁଭବଙ୍କର ବିବାଦ ଦୀର୍ଘ 5 ବର୍ଷ ହୋଇଥିବ। ତାଙ୍କ ବିବାଦ ଏ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ କ୍ଷୟ ହୋଇପାରିନାହିଁ। ଦୁହେଁ ପରସ୍ପରଙ୍କ ନାଁରେ ଥାନାରେ ଏତଲା ଦେଇଛନ୍ତି। ଆଉ ଏହି କିଛି ଦିନ ହେବ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ନାଁରେ ପୁରୀଘାଟ ଥାନାରେ ନିର୍ଯାତନାର ଅଭିଯୋଗ ଦେଇଥିଲେ। ଆଉ ଏହାପରେ ହାଇକୋର୍ଟ ଅନୁଭବଙ୍କ ନାଁରେ NBW ଜାରି କରିଥିଲା। କିନ୍ତୁ ଅନୁଭବ ମହାନ୍ତି ତାଙ୍କ ମାଆଙ୍କ ଦେହ ଅସୁସ୍ଥ ଥିବା କାରଣରୁ ତାଙ୍କ ମାଆଙ୍କ ଚିକିତ୍ସା ପାଇଁ ଅନୁଭବ ମହାନ୍ତି ତାଙ୍କୁ ଦିଲ୍ଲୀକୁ ନେଇଯାଇଥିଲେ। ଦିଲ୍ଲୀରେ ସେଠାରେ ମାଆଙ୍କ ଚିକିତ୍ସା ପାଇଁ ସେଠାରେ ରହୁଥିଲେ। NBW ଜାରି କରିଥିଲା ଯେତେବେଳେ ହାଇକୋର୍ଟ ଯେତେବେଳେ ତାରିଖ ପରେ ତାରିଖ ଅନୁଭବଙ୍କ ନାଁରେ ତାରିଖ ଘୋଷଣା କରିଥିଲେ, କିନ୍ତୁ ଅନୁଭବ ମହାନ୍ତି କୋର୍ଟରେ ଆସି ଦେଖା କରିନଥିଲେ। ଅନୁଭବ ମହାନ୍ତି କୋର୍ଟରେ ହାଜର ହୋଇନଥିଲେ। ତ ଏହି କାରଣରୁ ହାଇକୋର୍ଟ NBW ଜାରି କରିଥିଲା ଅନୁଭବଙ୍କ ନାଁରେ। ଆଉ ଯେତେବେଳେ ଅନୁଭବ ମହାନ୍ତି ଗଣମାଧ୍ୟମ ସାମ୍ନାରେ ଆଉ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ସାମ୍ନାରେ ଯେତେବେଳେ ସମ୍ପୂର୍ଣ୍ଣ ସତ କଥା କହିଲେ, ସେତେବେଳେ ହାଇକୋର୍ଟ ତାର ନିଷ୍ପତ୍ତି ଚେଞ୍ଜ କରିଥିଲା, ଅନୁଭବଙ୍କ ନାଁରେ NBW ଜାରି ଉଠାଇ ଦେଇଥିଲା। ତ ଏବେ ଚର୍ଚ୍ଚା ହେଉଛି କି, ଯାହାକି ଗତ ଦିନମାନଙ୍କରେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଥିଲା କି ମୋଦି ସରକାର, ଯିଏକି ଡବଲ ଇଞ୍ଜିନ୍ ସରକାର, ଓଡ଼ିଶା ଆସିଥିଲେ। ଆଉ ଏହାପରେ ହାଇକୋର୍ଟକୁ ସେ ଅନୁରୋଧ କରିଥିଲେ କି ଅନୁଭବ ମହାନ୍ତି ହେଉଛନ୍ତି ଜଣେ ଭଲ ରାଜନେତା, ତାଙ୍କୁ NBW ଜାରି ତାଙ୍କ ଉପରୁ ହଟାଇ ଦିଅନ୍ତୁ, କାହିଁକିନା ଆଗାମୀ ଦିନମାନଙ୍କରେ ତାଙ୍କର ଇଲେକ୍ସନ ପ୍ରଚାର ରହିଛି, ସେ ଷ୍ଟାର ପ୍ରଚାରକ ଭାବରେ କାମ କରିବେ ବୋଲି ମୋଦି ସରକାର କହିଥିଲେ। ତ ଏହି କାରଣରୁ ମୋଦି ସରକାରଙ୍କ କହିବା କଥା ଅନୁସାରେ ତାଙ୍କ ନାଁରେ ହାଇକୋର୍ଟ NBW ଜାରି ଉଠାଇ ଦେଇଥିଲା। ତ ଏବେ ଇଲେକ୍ସନ ପ୍ରଚାର ତ ସରିଗଲାଣି, ଏବେ କ'ଣ ଅନୁଭବ ମହାନ୍ତି ପୋଲିସ ତାଙ୍କୁ ଗିରଫ କରିବ କି ନା କ'ଣ ହେବ? ଆପଣମାନଙ୍କର ମତାମତ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଗକୁ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।